ଶୁଖିନି ସ୍ତ୍ରୀ ଆଖିର ଲୁହ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ପୂରା ଗାଁ ସ୍ତବ୍ଧ। ପରିବାରର ସମସ୍ତଙ୍କ ଆଖିରେ ଲୁହ। 5 ବର୍ଷର କୁନି ଝିଅ ଆଶା ଜାଣିନି ମୃତ୍ୟୁ କ'ଣ। ତଥାପି ଘୁମୁରି ଘୁମୁରି କାନ୍ଦୁଛି ବାପାଙ୍କ ଅକାଳ ବିୟୋଗରେ। ଆଖିରୁ ଗଡ଼ିଯାଉଛି ଧାର ଧାର ହୋଇ ଅମାନିଆ ଲୁହ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଧରାକୋଟ ବ୍ଲକ ନନ୍ଦିଗୋର ଗ୍ରାମରେ। ଗାଁର ସୁବାସ ଗୌଡ଼, ବୟସ 39, ସ୍ତ୍ରୀ ସଙ୍ଗୀତା, ଦୁଇ କୁନି ଝିଅ ଆଶା ଓ ଆଲିସାକୁ ନେଇ ହସଖୁସିର ଛୋଟିଆ ପରିବାର। ସୁବାସ ଗୁଜରାଟରେ ଦାଦନ ଖଟି ହସଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। ସେ ଦୀର୍ଘଦିନ ପରେ କାମରୁ ଛୁଟି ନେଇ ନିଜ ପିଲା ପରିବାରକୁ ଦେଖିବା ପାଇଁ ଗାଁକୁ ଫେରୁଥିଲେ। ହେଲେ ଦୈବ ଚାହୁଁଥିଲା ଅନ୍ୟ କିଛି। ହସଖୁସିର ଏହି ପରିବାର ଉପରେ ଗତ 11 ତାରିଖରେ ଆସୁଥିବା ଏକ ଫୋନ୍ କଲ୍ ଢାଙ୍କି ଦେଇଥିଲା ଦୁଃଖର କଳା ବାଦଲ। ସୁବାସ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ 02844 ଟ୍ରେନ୍ରେ ଗାଁକୁ ଆସୁଥିବା ସମୟରେ ଭୂଷାବାଲି ନିକଟରେ ଅସାବଧାନତା ହେତୁ ଗଳି ପଡ଼ିଥିଲେ ଟ୍ରେନ୍ରୁ। ବହୁ ଖୋଜାଖୋଜି କରି 6 ଦିନ ପରେ ଜଣାପଡ଼ିଲା ସୁବାସଙ୍କ ମୃତ୍ୟୁ ହୋଇଛି। ଆଉ ତାଙ୍କୁ ସେଠିକାର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋତି ଦେଇଛନ୍ତି। ସୁବାସଙ୍କ ଏହି ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ସଙ୍ଗୀତା। କୁନି ଝିଅ ଦୁଇଟିର ଭବିଷ୍ୟତକୁ ନେଇ ଚିନ୍ତାରେ। ଏବେ ଏକମାତ୍ର ଭରସା ସରକାରୀ ସହାୟତା।
ସଙ୍ଗୀତା ଗୌଡ଼।
କ'ଣ ହେଇଛି ଆପଣ ସ୍ୱାମୀଙ୍କର ଏ ପ୍ରକାର ମୃତ୍ୟୁ? ବର୍ତ୍ତମାନ ପରିବାରରେ କେତେ ଜଣ ଆପଣ ଅଛନ୍ତି? କେମିତି ଚଳିବେ, କ'ଣ ଭାବୁଛନ୍ତି?
ଆମେ ତିନି ଲୋକ ଆଗା ଅଛୁ। ତାଙ୍କେ ଦଉଥିଲେ, ଆମେ ଖାଇକିରି ରହୁଥିଲୁ। ଆଉ କିଏ ଆମେ ଦେବାକୁ ନାହିଁ।
ବର୍ତ୍ତମାନ କେମିତି ଚଳିବେ ବି ଭାବୁଛନ୍ତି? କେତେ ଆପଣ ପରିବାରରେ କିଏ କିଏ ଅଛନ୍ତି ସବୁ କହିଲେ? କିଏ କିଏ ଅଛନ୍ତି? ଝିଅ କେତେ ବର୍ଷ ହେଇଛି, କ'ଣ ସବୁ କହିଲେ?
ଗୋଟେ ଝିଅକୁ 5 ବର୍ଷ ହେଇଛି, ଗୋଟେ ଝିଅକୁ 1.5 ବର୍ଷ ହେଇଛି।
ବର୍ତ୍ତମାନ କ'ଣ କହିବେ ସରକାର, କ'ଣ କହିବେ?
ସରକାର ସାହାଯ୍ୟ କଲା ଆମେ ଚଳିବୁ, ପାଠ ପଢ଼ଉ, ପିଲାମାନଙ୍କୁ ମଣିଷ କରୁ।
ସୁରତରୁ 10 ତାରିଖ ଦିନ ରାତି 10ଟା 34 ନା 11ଟା ଭିତରେ ସେମାନେ ବାହାରି ଆସନ୍ତି। ଆସିଲା ପରେ ସେମାନେ ନନ୍ଦୁରବାରଠୁ ଭୂଷାବାଲି ମଧ୍ୟରେ ସିଏ ଗଳି ପଡ଼ିଛି ବୋଲି ଆମେ ଶୁଣିବାକୁ ପାଇଲୁ।
ତାପରେ କ'ଣ ସବୁ ଘଟଣା?
ତାପରେ ସେ ଶୁଣିବାକୁ ପାଇଲା ପରେ ଆମେ ତା'ର ଶଳାକୁ ଫୋନ୍ କଲୁ। ଆଉ ସିଏ ତା ଶଳା ତା ଗାଁ ଲୋକଙ୍କୁ ନେଇକରି ଆସି ସେଇଠି ରହିକିରି ସେ ଜାଗାରେ ଖୋଜାଖୋଜି କଲା। ଖୋଜାଖୋଜି କଲା ପରେ ସେମାନେ ପାଇଲେ ଯେ ଖବର ତା'ର ପକେଟରେ ଭୋଟର I card ଜାଣିଥିଲେ ଥିଲା। ସେ ଭୋଟର I card ମାଧ୍ୟମରେ ସେମାନେ ଜାଣିଲେ। ଆଉ ସେଇ ଲାସର ବି ଫଟୋ ସେମାନେ ରଖିଥିଲେ। ସେଇ ଫଟୋକୁ ତାଙ୍କୁ ଦେଖେଇଲେ, ଯାହାଫଳରେ କି ଆମେ କନଫର୍ମ ହେଲୁ ଆମ ଭାଇ କାଳ ହେଇଛି। ଏହାପରେ ଆମେ ଆମର କାଳ ହେଇଯାଇଛି ଶୁଣିଲା ପରେ ଆମ ଗାଁରେ ତା'ର ଶୁଦ୍ଧିକ୍ରିୟା ପାଇଁ ତା'ର ଡାହା ପିତୁଳା କରି ନେଇ ଆମେ ଶ୍ମଶାନ ଘାଟରେ ନେଇକରି ତା'ର କାମ କରିଛୁ।
ବର୍ତ୍ତମାନ କ'ଣ କହିବ ସରକାରଙ୍କୁ, କ'ଣ ଅନୁରୋଧ ରହିବ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାର ଜରିଆରେ ସେ ଯେଉଁ ତା'ର ବାକି ଯେଉଁ ଥିବା ଯାହା ସ୍ତ୍ରୀ ଯେଉଁ ପିଲା ମାଇକିନାକୁ ଛାଡ଼ିକିରି ଯାଇଛି, ସେମାନଙ୍କୁ କିଛି ସରକାର ତରଫରୁ ସହାୟତା ମିଳିଲେ ସେମାନେ ଆଗକୁ ବଢ଼ି ଯାଇପାରିବେ, ନଚେତ ସେମାନେ ମୃତ୍ୟୁବରଣ ମଧ୍ୟ କରିପାରନ୍ତି, ଖାଇବା ଭୋକ ଉପାସରେ ରହିବେ।
ଏପଟେ ସୁବାସଙ୍କ ମୃତଦେହ ଗାଁକୁ ଆସିପାରି ନଥିବାରୁ ଗାଁ ଲୋକ ଓ କୂଳ ଭାଇମାନେ ବ୍ରାହ୍ମଣଙ୍କୁ ପଚାରି ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ତାଙ୍କର ଏକ କୁଶପୁତ୍ତଳିକା ନଡ଼ା ଓ ପଳାଶ ପତ୍ରରେ ତିଆରି କରି ଶ୍ମଶାନକୁ ନେଇ ଦାହ କରି ଶୁଦ୍ଧିକ୍ରିୟା ଆରମ୍ଭ କରିଥିବା କହିଛନ୍ତି। ହେଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ବିୟୋଗରେ ନିଃସହାୟ ହୋଇ ଯାଇଥିବା ଏହି ପରିବାରକୁ ସରକାରୀ ତରଫରୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛନ୍ତି କୂଳଭାଇ ଓ ଗ୍ରାମବାସୀମାନେ।
ମୋର ହେଉଛି, ମୋ ନାଁ ବିପ୍ରଚରଣ ସାହୁ। ଆମର ନନ୍ଦୀଗୋର। ତାଙ୍କ ଘରଠୁ ଆମର 2 4 ଘର ଛଡ଼ା ପଡ଼ିଶା। ଆଉ ସିଏ ସୁରାଟରେ ଯାଇଥିଲା, ସୁରାଟରେ ସେ କାମ କରିବାକୁ ଯାଇଥିଲା। ବର୍ତ୍ତମାନକୁ ଏବେ ଗାଁକୁ ଆସୁଥିଲା, ରାସ୍ତାରେ କ'ଣ ହେଇକିରି ସିଏ ଖସି ପଡ଼ିଲା। ଆଉ ସେ ଟ୍ରେନ୍ ଗେଟ୍ରେ ଆଉ ଖସି ପଡ଼ିଲା ବାଦେ ଭୂଷାବେଲି ସୁରାଟ ମଝିରେ ଖସି ପଡ଼ିଲା। ଯେତେବେଳେ ଖବର ହେଲା, ସକାଳୁ ଖବର ହେଲା, ଆମେ ଚାରିଆଡ଼ୁ ସବୁ ଫୋନ୍ ଫାନ୍ କଲୁ, ତାଙ୍କୁ ଫୋନ୍ କଲୁ। ତାଙ୍କେ ବୁଲେରରେ ଆସିଲେ। ବୁଲେରରେ ଆସିକିରି ତାଙ୍କେ ଖୋଜାଖୋଜି କଲେ, ତାଙ୍କୁ ଆଉ ପତା ପାଇଲେନି, ମିଳିଲାନି। ନ ମିଳିବାରୁ ତାଙ୍କେ ଏମିତି ଏମିତି କହିଲେ, ମିଳିଲାନି। ଆମେ ଗଲୁ ବ୍ରହ୍ମପୁର ଷ୍ଟେସନ ମାଷ୍ଟରକୁ ଏଫଆଇଆର୍ ଦେଲୁ, ବୁଝିଲେ। ଏଫଆଇଆର୍ ଦେଇକରି ଆଉ ଫୋନ୍ ଫାନ୍ କଲୁ, ଆଉ ଥରେ ତୁମେ ଯ ସେଇଠି। ତାଙ୍କର ସେଇଠି ନିବାସୀ ଦୁଇ ତିନିଟା ପିଲା ଧରିକିରି ଆଉ ଥରେ ତାଙ୍କେ ଆସିଲେ। ଆସିଲା ବାଦ ପତ୍ତା ମିଳିଲା ଯେ ପୋଷ୍ଟମର୍ଟମ କରିକିରି ତାଙ୍କୁ ନେଇକିରି ଇଏ ପୋତି ଦେଇଛନ୍ତି।
JCB ଆଣିକିରି ସବୁ ପୋତାପୋତି ସରିଛି। ଆଉ ସେଠି ଚାଲ ନେଇକିରି ଦେଖେଇଲେ ତାଙ୍କ ପାଖରେ। ଦେଖେଇଲା ବାଦେ ପୋତି ଦେଇଛନ୍ତି, ଆଉ କ'ଣ ଖୋଳିବେ କି? 4-5 ଦିନ ହେଇଗଲାଣି। ଏ ଭିତରେ ତାଙ୍କେ ଫୋନ୍ କଲେ, ଏମିତି ଏମିତି ତାଙ୍କର କାମ କ୍ରିୟା ତୁମେ ଯାହା କରିବା କଥା କର, ଆମେ ସବୁ ଦେଖିଲୁ। ସେ ଫଟୋ ହେଲେ ଛାଡ଼ିଲେ। ଫଟୋ ଛାଡ଼ିଲା ବାଦେ ତାଙ୍କେ ଏଇଠି ବ୍ରାହ୍ମଣକୁ ଯାଇକିରି ପଚରା ହେଲା। ପଚରା ହେଇକିରି ତାଙ୍କୁ ଏ ଯେଉଁ ଫୁତ ପିତୁଳା ଫୁତୁଳା ସବୁ ଇଏ କରି ଡାହା କରିକିରି ସେଠି ତାଙ୍କର କାମ ଚାଲିଛି ଆଉ ଏ ବର୍ତ୍ତମାନ। ଆଉ ସିଏ ହେଉଛି ବହୁତ ଗରିବ, ବୁଝିଲେ? ତାକୁ କୌଣସି ଇଏ ହେଲେ ମିଳୁନି, ସେ ରାସନ କାର୍ଡ଼ କି ଆଉ କିଛି ତ ନାହିଁ। ସିଏ ତ ସେ ଯାଜନ ଖଟିକିରି ଦୁଇଟା ଝିଅ ଧରିକିରି ସିଏ ଚଳୁଛି। ସେ ଯାହା ଆଣିବ ସେ ତିଆରି ପ୍ରତିପୋଷଣ ହେଉଛି। ମାଇକିନାଟା ତ କିଛି କରିପାରିବାକୁ ନାହିଁ, ବୁଝିଲ? ଆହୁରି ଗୋଟେ ଭଉଣୀଟି ହେଲେ ଅଛି, ସେ ଭଉଣୀଟା ହେଲେ ବିବାହ ହେଇନି, ବୁଝିଲେ? ଏମିତି ଏ ପ୍ରକାରର ଘଟଣାରେ ହେଇକିରି ଚଳିଛି। ଆପଣ ଟିକେ ସହଯୋଗ କରିକିରି ସରକାରକୁ ହେଲେ କହିକିରି ତାକୁ କିଛି ସହାୟତା ମିଳିବ, ସେଇଟା ପାଇଁ ବୋଲିକିରି ଆପଣ ଟିକେ କୃତଜ୍ଞ ହେବେ। ଆଉ ଏ ପ୍ରକାର ଘଟଣା ହେଇଛି ଆମର ଏ ଗାଁରେ। ପଚାରିବେ, ସେ ପିଲା ହେଲେ ଭଲ ପିଲା। ସେ ନିଜେ ଖଟିକିରି ଆଗା ଚଳିବ, କାହାର କୌଣସି ଦୁଆରକୁ ଯିବନି। ରାତି ପାଇଲେ ସେ କାମ କରିବ ଖଟିବାକୁ। ଏଇ ପ୍ରକାର ହେଇଛି।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କବିରାଜ ପାଢ଼ୀଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।